ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 17 ଅକ୍ଟୋବର 2022 ସୋମବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଶେଷ ଯାଏଁ ଦେଖି ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜିର ଖବର। ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ। ଏବେ ଭଡ଼ା ଆଉ ଇଏମ୍ଆଇ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଭାରତର ସର୍ବବୃହତ ବ୍ୟାଙ୍କ ଦୀପାବଳି ପୂର୍ବରୁ ଏହାର ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି। ଯଦି ଆପଣ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏସ୍ବିଆଇ ଘୋଷଣା କରିଛି ଯେ ବର୍ତ୍ତମାନ କ୍ରେଡିଟ୍ କାର୍ଡ଼ର ବ୍ୟବହାର କଲେ ଗ୍ରାହକଙ୍କୁ ପ୍ରୋସେସିଂ ଫି ଲାଗୁ କରାଯିବ। ପାର୍ବଣ ଋତୁରେ ବ୍ୟାଙ୍କର ଏହି ଘୋଷଣା କ୍ରେଡିଟ୍ କାର୍ଡ଼ ଧାରକମାନଙ୍କୁ ଚିନ୍ତାରେ ପକାଇପାରେ। ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ପଠାଇଥିବା ଏସ୍ଏମ୍ଏସ୍ ଅନୁଯାୟୀ, କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କରାଯାଉଥିବା ଭଡ଼ା, ରେଣ୍ଟ ପେମେଣ୍ଟ ଉପରେ 99 ଟଙ୍କା ଏବଂ ଜିଏସ୍ଟି ଚାର୍ଜ କରିବ। ଏହି ନିୟମ ନଭେମ୍ବର 15 ତାରିଖରୁ ଲାଗୁ ହେବ ବୋଲି ବ୍ୟାଙ୍କ ସୂଚନା ଦେଇଛି। ଏହା ବାଦ ଏସ୍ବିଆଇ କମର୍ସିଆଲ ଇଏମ୍ଆଇ ପେମେଣ୍ଟ ନିୟମରେ ମଧ୍ୟ ପରିବର୍ତ୍ତନ କରିଛି। ଏହାକୁ ବ୍ୟାଙ୍କ 99 ଟଙ୍କାରୁ 199 ଟଙ୍କାକୁ ବୃଦ୍ଧି କରିଛି। ଏଭଳି କାରବାର ଉପରେ 18% ଜିଏସ୍ଟି ଚାର୍ଜ ମଧ୍ୟ ଲାଗୁ ହେବ ବୋଲି ସୂଚନା ରହିଛି। ଚୁକ୍ତିଭିତ୍ତିକ କର୍ମଚାରୀ ମହଲରେ ଖୁସି, ହେଲେ ନିରାଶ ଅସ୍ଥାୟୀ କର୍ମଚାରୀ। ଠିକା ନିଯୁକ୍ତିର ଯୁଗ ଶେଷ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଜି ବାହାରିଲା ସରକାରୀ ବିଜ୍ଞପ୍ତି। 2013ରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା କର୍ମଚାରୀ ଏବେ ଖୁସିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା କେକ୍କୁ କାଟି ଗ୍ରାଣ୍ଡ ସେଲିବ୍ରେସନ୍ କରିଛନ୍ତି। ରବିବାର ଛୁଟି ଦିନରେ ବି ନାଚ ଗୀତରେ କମ୍ପିଛି ଭୁବନେଶ୍ୱର ନଅ ତାଲା ଅଞ୍ଚଳ। ଏପଟେ ଇଏ ଭିନ୍ନ ଏକ ଦୃଶ୍ୟ। ସମସ୍ତଙ୍କ ମୁହଁରେ ନିରାଶ ଓ ହତାଶାର ଛାଇ। ଏମାନେ ଦୀର୍ଘ 3 ଦଶନ୍ଧି ଧରି ଡିଏଲ୍ଆର୍ ଓ ଏନ୍ଏମ୍ଆର୍ ଭାବେ ବିଭିନ୍ନ ପୌର ସଂସ୍ଥାରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀ। ପରିଣତ ବୟସରେ ପହଞ୍ଚିଥିଲେ ବି ଚାକିରି ସ୍ଥାୟୀ ହୋଇନି। 1993 ପରଠୁ ଏମାନଙ୍କୁ ସ୍ଥାୟୀ କରିନାହାନ୍ତି ସରକାର। ଗ୍ୟାସ୍ ମୂଲ୍ୟକୁ ନେଇ ବଡ଼ ସୂଚନା ଦେଲେ ଅର୍ଥମନ୍ତ୍ରୀ ସୀତାରମଣ, ଶୁଣିଲେ ଖୁସ୍ ହୋଇଯିବେ। ଭାରତ ସମେତ ଅନେକ ଦେଶରେ ଗ୍ୟାସ୍ ଦର ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗ୍ୟାସ୍ ମୂଲ୍ୟ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି। ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ଗ୍ୟାସ୍ ବହୁତ ମହଙ୍ଗା ଥିବାରୁ କୋଇଲା ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛି ବୋଲି ସୀତାରମଣ କହିଛନ୍ତି। ସୀତାରମଣ କହିଛନ୍ତି ଯେ ପାଶ୍ଚାତ୍ୟ ଜଗତର ଦେଶମାନେ ପୁଣି କୋଇଲା ଆଡ଼କୁ ଗତି କରୁଛନ୍ତି। ଏହି ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କର ବାର୍ଷିକ ବୈଠକରେ ଯୋଗ ଦେବାକୁ ଆମେରିକା ଯାଇଛନ୍ତି। ଶନିବାର ସେଠାରେ ଭାରତୀୟ ସାମ୍ବାଦିକମାନଙ୍କ ସହ ବାର୍ତ୍ତାଳାପରେ ସେ କହିଛନ୍ତି ଯେ ପାଶ୍ଚାତ୍ୟ ଜଗତର ଦେଶମାନେ କୋଇଲା ଆଡ଼କୁ ଯାଉଛନ୍ତି। ଅଷ୍ଟ୍ରେଲିଆ ପୂର୍ବରୁ ଏହା କହିସାରିଛି ଯେ କି ଆଜି ସେମାନେ କୋଇଲା ଆଡ଼କୁ ଯାଉଛନ୍ତି। ଶ୍ରେଣୀଗୃହରେ ପାଠ ପଢ଼ିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଲେଜରେ ବସି ପିଲାଙ୍କ ସହ ପାଠ ପଢ଼ିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରାଖଣ୍ଡ ହରିଦ୍ୱାରର ଭେଲ୍ ଇଣ୍ଟର କଲେଜକୁ ଅଚାନକ ଗସ୍ତ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ କଲେଜରେ ଶିକ୍ଷାଦାନ ମାନର ତଦାରଖ କରିଥିଲେ। ଏଥିସହିତ ଏହି କଲେଜରେ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ଅଧ୍ୟାପକ ପ୍ରଦୀପ ନେଗିଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷା ଓ ଶିକ୍ଷାଦାନକୁ ନେଇ ନୂଆ ନୂଆ ପ୍ରୟୋଗକୁ ନେଇ କ୍ଲାସରେ ଉଭୟ ଆଲୋଚନା କରିଛନ୍ତି। ଶ୍ରେଣୀଗୃହରେ ପାଠ ପଢ଼ିଲେ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାଦାନ ମାନର କଲେ ତଦାରଖ। ଏହାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଭାରତୀୟ ଶିକ୍ଷାନୀତିରେ ଆମେ ପିଲାଙ୍କୁ ଶିକ୍ଷା ଦେବାକୁ ନୂଆ ପ୍ରୟୋଗ କରୁଛୁ। ସଫଳ ହେଲେ ଏହାକୁ ଆଗାମୀ ଦିନରେ ଲାଗୁ ମଧ୍ୟ କରାଯିବ। ଭାରତୀୟ ଶିକ୍ଷାନୀତିରେ ପ୍ରତି ରାଜ୍ୟକୁ 200 ଚ୍ୟାନେଲ ପ୍ରସାରଣ ହେବ। ଉତ୍ତରାଖଣ୍ଡରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ଚ୍ୟାନେଲ ଉପଲବ୍ଧ କରାଯିବ ବୋଲି ଖବର ରହିଛି। 2 ଦିନିଆ ମୟୂରଭଞ୍ଜ ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ ଏବେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଅଛନ୍ତି। ରବିବାର ସକାଳ 8ଟା 30ରେ ରାଜଭବନରୁ ସେ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଥିଲେ। ପ୍ରଥମେ କପ୍ତିପଦା ଉପଖଣ୍ଡର ସାଲଚୁଆଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ଶ୍ୟାମଖୁଣ୍ଟା ବ୍ଲକର ଗୁଣ୍ଡିହୁଡ଼ିରେ ଥିବା ଶ୍ରୀ ରାଧାକୃଷ୍ଣ ଗୋସେବା ସମିତିର ଏକ ନୂଆ ଗୋଶାଲା ଗୃହ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମାଜରେ ଗାଈର ମହତ୍ତ୍ୱକୁ ବ୍ୟାଖ୍ୟା କରି କହିଛନ୍ତି ସେ, ଗାଈକୁ ଯିଏ ପଶୁ ଭାବନ୍ତି, ସେ ନିଜେ ଜଣେ ପଶୁ। କେବଳ ସେତିକି ନୁହେଁ, ଭାରତବର୍ଷର ଅର୍ଥନୀତି କୃଷକ ଓ ଗୋପାଳକଙ୍କ ଉପରେ ନିର୍ଭର କରେ ବୋଲି ସେ ଜଣାଇଛନ୍ତି। ଗୁଜରାଟରେ ପିଏମ୍କେୱାଇ ଏମ୍ଏ ଯୋଜନା ଆୟୁଷ୍ମାନ କାର୍ଡ ବିତରଣ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ଅକ୍ଟୋବର ତଥା ଆଜି ଅପରାହ୍ନ 4ଟାରେ ଗୁଜରାଟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପିଏମ୍କେୱାଇ ଏମ୍ଏ ଯୋଜନା ଆୟୁଷ୍ମାନ କାର୍ଡ ବିତରଣର ଶୁଭାରମ୍ଭ କରିବେ। ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀ ଗରିବ ନାଗରିକମାନଙ୍କୁ ରୋଗ ଓ ଚିକିତ୍ସା ଉପଚାର ଜନିତ ଅତ୍ୟଧିକ ଖର୍ଚ୍ଚରୁ ସୁରକ୍ଷା ଦେବା ପାଇଁ 2012ରେ ମୁଖ୍ୟମନ୍ତ୍ରୀ ଅମୃତ ଏମ୍ଏ ଯୋଜନାର ଶୁଭାରମ୍ଭ କରିଥିଲେ। ବର୍ଷ 2014ରେ ଏମ୍ଏ ଯୋଜନାର ସମ୍ପ୍ରସାରଣ ସେହି ପରିବାରଗୁଡ଼ିକୁ କଭର କରିବା ପାଇଁ କରାଯାଇଛି, ଯାହାଙ୍କର ବାର୍ଷିକ ଆୟ ସୀମା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ଏହାପରେ ଏହି ଯୋଜନାର ଅନ୍ୟ କେତେକ ଗୋଷ୍ଠୀଙ୍କ ପାଇଁ ବିସ୍ତାର କରାଯାଇଛି। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଅମୃତ ବାତ୍ସଲ୍ୟ ଏମ୍ଏଭି ଯୋଜନା ଭାବରେ ନୂଆ ନାମ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସମ୍ମିଳନୀକୁ ଆଜି ସୋମବାର ପୁସାସ୍ଥିତ ନୂଆଦିଲ୍ଲୀର ପୁସାସ୍ଥିତ ମେଲା ପଡ଼ିଆ ଆଇଏଆର୍ଆଇରେ କିଷାନ ସମ୍ମାନ ସମ୍ମିଳନୀ 2022 ଦୁଇଦିନିଆ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରୀ ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ ମାଧ୍ୟମରେ ଦ୍ୱାଦଶ କିସ୍ତିରେ 16,000 କୋଟି ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ରହିଛି। କେଦାରନାଥ ଯାତ୍ରାର ନୂଆ ରେକର୍ଡ, ପ୍ରଥମ ଥର ଦର୍ଶନ କଲେ 15 ଲକ୍ଷ ତୀର୍ଥଯାତ୍ରୀ। କେଦାରନାଥ ଯାତ୍ରାର ନୂଆ ରେକର୍ଡ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ପାଇଁ ବାବା କେଦାରନାଥଙ୍କ ଦ୍ୱାର ଖୋଲିଛି। ଚଳିତ ବର୍ଷ ଚାରିଧାମ ମଧ୍ୟରୁ ଏହି ଗୋଟିଏ ଧାମକୁ 15 ଲକ୍ଷ ତୀର୍ଥଯାତ୍ରୀ ଆସିଥିବା ବେଳେ ମନ୍ଦିର ନୂଆ ରେକର୍ଡ ସୃଷ୍ଟି କରିଛି ବୋଲି ଖବର ରହିଛି। ମୋତିଆବିନ୍ଦୁ ଅପରେସନ ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ ରାଷ୍ଟ୍ରପତି। ଆଖିର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ରାଷ୍ଟ୍ରପତି ଭବନ ପକ୍ଷରୁ ମୁଖପାତ୍ର ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଅସ୍ତ୍ରୋପଚାର ସଫଳ ହୋଇଥିବା ମଧ୍ୟ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଛି। 64 ବର୍ଷୀୟ ଦ୍ରୌପଦୀ 15ତମ ରାଷ୍ଟ୍ରପତି ଭାବେ ଗତ ଜୁଲାଇ 25 ତାରିଖରେ ଶପଥ ଗ୍ରହଣ କରିଥିଲେ। ଆଜି ଆଖି ଅସ୍ତ୍ରୋପଚାର ପାଇଁ ଦ୍ରୌପଦୀ ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଏହି ସର୍ଜରୀ ସଫଳ ହୋଇଛି ଏବଂ ତାଙ୍କ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ କରାଯାଇଛି ବୋଲି ଖବର ରହିଛି। ଉତ୍ତରାଖଣ୍ଡରେ ଆରମ୍ଭ ହେଲା ଜାତୀୟ ଶିକ୍ଷା ନୀତି 2020, ଏନ୍ପିଇ ଲାଗୁ କରିବାରେ ଭାରତର ପ୍ରଥମ ରାଜ୍ୟ। ରବିବାର ଉତ୍ତରାଖଣ୍ଡରେ ଶିକ୍ଷାବର୍ଷ 2022-23 ପାଇଁ ଜାତୀୟ ଶିକ୍ଷାନୀତି 2020 କ୍ରିୟାନ୍ୱୟନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରି ଏକ ବ୍ୟବସ୍ଥା ଲାଗୁ କରିବାରେ ଭାରତର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡ ପରିଚିତ ପାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ 100 ଏକର ଜଙ୍ଗଲ ଜମି ବାଧକ। ରାଜ୍ୟରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଖୁବ୍ ଶୀଘ୍ର ଶେଷ ହେବ। 301 କିମିର ଏହି ରେଳପଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଜଙ୍ଗଲ ଜମି ସମସ୍ୟା ରହିଥିବାରୁ 100 କିମି ରେଳ ଲାଇନ କାର୍ଯ୍ୟ ବିଳମ୍ବିତ ହେଉଛି। ତେଣୁ ଷ୍ଟେଜ୍ 1 ଜଙ୍ଗଲ ଜମି ଅନୁମତି ପ୍ରଦାନ ଲାଗି ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଥିଲୁ। ଏବେ ରାଜ୍ୟ ସରକାର ସୁପାରିଶ କରିଥିବାରୁ ଖୁବ୍ ଶୀଘ୍ର ଅନୁମତି ମିଳିଯିବ। ଉଭୟ ବଲାଙ୍ଗୀର ଓ ନୟାଗଡ଼ ପଟୁ ରେଳ ଲାଇନ କାମ ତ୍ୱରିତ ହୋଇଛି। ଓଡ଼ିଶାବାସୀଙ୍କ ସ୍ୱପ୍ନର ଏହି ରେଳ ଲାଇନ ଖୁବ୍ ଶୀଘ୍ର ବାସ୍ତବ ରୂପ ନେବ ବୋଲି ଦିନିକିଆ ଓଡ଼ିଶା ଗସ୍ତ ଆସିଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପ୍ରକଳ୍ପର ସମୀକ୍ଷା କରିବା ଅବସରରେ କହିଛନ୍ତି।
ବିଧାୟକ ତାରାପ୍ରସାଦ ଅସୁସ୍ଥ, ଚିକିତ୍ସା ପାଇଁ ସମ୍ ହସ୍ପିଟାଲରେ ଭର୍ତ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପୁଣି ଅସୁସ୍ଥ ହୋଇଛନ୍ତି। କୋଭିଡ ସଂକ୍ରମଣ ପରବର୍ତ୍ତୀ ସ୍ୱାସ୍ଥ୍ୟଜନିତ ଜଟିଳତା ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 2 ଦିନ ହେଲା ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ବିଧାୟକଙ୍କ ଚିକିତ୍ସା ଚାଲିଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଉ କିଛି ଦିନ ଡାକ୍ତରଖାନାରେ ପର୍ଯ୍ୟବେକ୍ଷଣରେ ରହିବେ ବୋଲି ସୂଚନା ମିଳିଛି। ରାଜନୀତିକ ଦଳ ଭାବରେ ବିଜେଡିର ସର୍ବକାଳୀନ ରେକର୍ଡ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଗୋଟିଏ ଦିନରେ 16,983 ୟୁନିଟ୍ ରକ୍ତ ସଂଗ୍ରହ। ରାଜ୍ୟର ନୂତନ ଓଡ଼ିଶାର ବିନ୍ଧାଣୀ, ବିକଶିତ ଓଡ଼ିଶାର ରୂପକାର, 4.5 କୋଟି ଓଡ଼ିଆଙ୍କ ଦୁଃଖ ସୁଖର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଶୁଭ ଜନ୍ମଦିନ ଅବସରରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସମଗ୍ର ରାଜ୍ୟରେ ସେବା ଦିବସ ରୂପେ ପାଳନ କରାଯାଇଛି। ସେବା ଦିବସ ପାଳନ କରିବା ଅବସରରେ ସମଗ୍ର ରାଜ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର, ବୃକ୍ଷରୋପଣ, ଅଙ୍ଗଦାନ ଶିବିର, ବିଭିନ୍ନ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ବିଜେଡି ସାଙ୍ଗଠନିକ ସମ୍ପାଦକ ତଥା ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶର ପ୍ରତିବିମ୍ବ, ସାମାଜିକ ପ୍ରତିବଦ୍ଧତାର ନିଦର୍ଶନକୁ ଯୁବ ଛାତ୍ର ବିଜେଡି ଅଭିନବ ଢଙ୍ଗରେ ପ୍ରଦର୍ଶନ କରି ସମଗ୍ର ସମାଜକୁ ଏକ ସାମାଜିକ ବାର୍ତ୍ତା ପ୍ରଦାନ କରିଛନ୍ତି। ଫିକା ପଡ଼ିବ ଦୀପାବଳି, ବଢ଼ିବ ବର୍ଷା। ଆସୁଛି ଲଘୁଚାପ, ରାଜ୍ୟରେ ବଢ଼ିବ ବର୍ଷା। କାଳୀପୂଜାରେ ପ୍ରବଳ ବର୍ଷା ହୋଇପାରେ। 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ମୁହାଁ ହେବ। 20 ତାରିଖରେ ଏହା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଧାମନଗରରେ ଉଷ୍ଣ ହେଉଛି ରାଜନୀତି। ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଉପନିର୍ବାଚନ ତାରିଖ ପାଖେଇବା ସହ ଧାମନଗରରେ ଉଷ୍ଣ ହେଉଛି ରାଜନୀତି। ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁତୁରା ଶୁଭ୍ରନାରାୟଣ ସେଠୀ ବି ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ରାଜେନ୍ଦ୍ର ଓ ଶୁଭ୍ରନାରାୟଣ ପ୍ରତ୍ୟାହାର କରିବେ ନା ନାହିଁ, ତାକୁ ବି ଅପେକ୍ଷା। ଏପଟେ ଉପନିର୍ବାଚନ ତାରିଖ ପାଖେଇବା ସହ ଧାମନଗରରେ ଉଷ୍ଣ ହେଉଛି ରାଜନୀତି। ଉପନିର୍ବାଚନକୁ ନେଇ ତିନି ଦଳର ସ୍ୱତନ୍ତ୍ର ରଣନୀତି। ବିଜେଡି କହୁଛି 30,000 ବ୍ୟବଧାନରେ ଦଳ ଜିତିବ। ସେପଟେ ବିଜେପି ହାତରେ ଏ ଆସନ ଥିଲା, ଏଥର ବି ରହିବ ବୋଲି ଦଳ ଆଶାବାଦୀ। ନାମାଙ୍କନ ପ୍ରତ୍ୟାହାର ପରେ ଦୁଲୁକିବ ଧାମନଗର ପ୍ରଚାର ମଇଦାନ। ଷ୍ଟାର ପ୍ରଚାରରେ କମ୍ପିବ ବ୍ୟାଟଲ ଗ୍ରାଉଣ୍ଡ। ପଞ୍ଜାବ ସୀମାରେ ପାକିସ୍ତାନ ଡ୍ରୋନକୁ ଗୁଳି କରି ଖସାଇଲା ସୁରକ୍ଷା ବଳ। ପଞ୍ଜାବର ଆନ୍ତର୍ଜାତୀୟ ସୀମାବର୍ତ୍ତୀ ଅଞ୍ଚଳରେ ସନ୍ଦେହଜନକ ଡ୍ରୋନକୁ ଗୁଳି କରି ଖସାଇଲା ସୁରକ୍ଷା ବଳ ବିଏସ୍ଏଫ୍। ଜାରି ରହିଛି ଯାଞ୍ଚ। ଗୁପ୍ତଚରୀ ଉଦ୍ଦେଶ୍ୟରେ ପାକିସ୍ତାନୀ ପଟୁ ଆସିଥିବା ସନ୍ଦେହ କରାଯାଉଛି। ପଞ୍ଜାବର ଆନ୍ତର୍ଜାତୀୟ ସୀମାବର୍ତ୍ତୀ ଅଞ୍ଚଳରେ ସନ୍ଦେହଜନକ ଡ୍ରୋନ୍ ଅନୁପ୍ରବେଶ ରୋକିବାରେ ସଫଳ ହୋଇଛି ଭାରତୀୟ ସୀମା ସୁରକ୍ଷା ବଳ। ରବିବାର ରାତିରେ ଏହି ଅତ୍ୟାଧୁନିକ ଡ୍ରୋନକୁ ଗୁଳି କରି ଖସାଇବା ସହ ଜବତ କରିବାରେ ସଫଳତା ମିଳିଛି। ଏହା ଏକ ଅତ୍ୟାଧୁନିକ 8 ପ୍ରୋପେଲର ବିଶିଷ୍ଟ ବିଶାଳ ଡ୍ରୋନ୍, ଯାହାର ଓଜନ ପ୍ରାୟ 12 କେଜି ରହିଛି। ଏହାକୁ ଯାଞ୍ଚ ଜାରି ରହିଛି। ପ୍ରାଥମିକ ଭାବେ ଏଥିରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ତେବେ ଏହା ଗୁପ୍ତଚରୀ ଉଦ୍ଦେଶ୍ୟରେ ପାକିସ୍ତାନ ପଟୁ ଭାରତୀୟ ଅଞ୍ଚଳରେ ପ୍ରବେଶ କରିଥିବା ପ୍ରାଥମିକ ଭାବେ ସୁରକ୍ଷା ବଳ ସନ୍ଦେହ କରୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଧନ୍ୟବାଦ।